ଦର୍ଶକ ବନ୍ଧୁଙ୍କୁ ଆଜି ସ୍ୱାଗତ କରୁଛି ସ୍ମାଇଲ୍ ଗୋଲ୍ଡକୁ, ଯେଉଁଟାକି ଶହୀଦନଗରରେ ଅବସ୍ଥିତ। ଆଜି ଅକ୍ଷୟ ତୃତୀୟା। ଆଜିର ଏହି ବିଶେଷ ମୁହୂର୍ତ୍ତରେ ଆଜି ସ୍ମାଇଲ୍ ଗୋଲ୍ଡ କଲେକ୍ସନ୍ କ'ଣ ରଖିଛି ସେ ବିଷୟରେ ଆମେ ଦେଖିବା ଏବଂ ମ୍ୟାନେଜିଂ ଡିରେକ୍ଟର ସହିତ କଥା ହେବା, କ'ଣ କ'ଣ ନୂଆ ନୂଆ କଲେକ୍ସନ୍ ସବୁ ଆସିଛି। ଯିବା। ସାର୍, କହିବେ କ'ଣ କ'ଣ କଲେକ୍ସନ୍ ସବୁ ଅଛି ସ୍ମାଇଲ୍ ଗୋଲ୍ଡରେ, ସେ ବିଷୟରେ ଟିକେ ଆମ ଦର୍ଶକମାନେ ଜାଣିବେ।
ଦେଖନ୍ତୁ, ଅକ୍ଷୟ ତୃତୀୟା ଉପଲକ୍ଷେ ଆମର କଷ୍ଟମର ପାଇଁ ନୂଆ ସବୁ ଡିଜାଇନ୍ ଆସିଛି। ବମ୍ବେ, ଦିଲ୍ଲୀ, କାଲକାଟା, କୋଇମ୍ବାଟୁରର ସବୁ ବହୁତ ନେକଲେସ୍ ଠାରୁ ଆରମ୍ଭ କରି ଇୟରିଂ ଫିୟରିଂ ଯାହା ଅଛି ସବୁ ଡିଜାଇନ୍ ସବୁ ବାହାର ଆସିଛି। ମ୍ୟାକ୍ସିମମ୍ ଆମର ବମ୍ବେ ପ୍ରଡ଼କ୍ଟ ଆସିଛି, ଯାହାକି ଲୋକଙ୍କ ଦ୍ୱାରା ସେଇଟା ଆକୃଷ୍ଟ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ ଅଛି।
ସାର୍, ଏଠିକାର ଲୋକମାନେ କିଛି ଟ୍ରାଡିସନାଲ କଲେକ୍ସନ୍ ଉପରେ ନା ପୁରା ଆଧୁନିକ ଯେଉଁଟା ମଡର୍ଣ୍ଣ କଲେକ୍ସନ୍ ଏବେ ଆସିଲାଣି, ଦୁଇଟା ଯାକର ସମ୍ଭାର ରହୁଛି? କ'ଣ ସ୍ମାଇଲ୍ ଗୋଲ୍ଡ କ'ଣ କ'ଣ ରଖୁଛି ଆଉ ଏଠିକାର ଦର୍ଶକମାନଙ୍କର କ'ଣ ଚାହିଦା ରହୁଛି, ସେ ବିଷୟରେ ଟିକେ ଆମ ଦର୍ଶକ।
ଦେଖନ୍ତୁ, ସ୍ମାଇଲ୍ ଗୋଲ୍ଡର ଆମର ନୂଆ ଆଉ ପୁରୁଣା ଦୁଇଟା କଲେକ୍ସନ୍ ନେଇକରି ଆମର ବର୍ତ୍ତମାନ ପ୍ରଡ଼କ୍ସନ୍ ବର୍ତ୍ତମାନ ମାର୍କେଟରେ ସବୁ ଉପଲବ୍ଧ ଅଛି ସବୁ ପ୍ରଡ଼କ୍ଟ। ବର୍ତ୍ତମାନ ଲୋକଙ୍କର ନୂଆ ଇଣ୍ଟରେଷ୍ଟ ରହୁଛି ଯେ ନୂଆ ନ୍ୟୁ ଯାହା ଆସୁଛି, ନ୍ୟୁ କଲେକ୍ସନ୍ ଉପରେ ଲୋକଙ୍କର ବହୁତ ଇଣ୍ଟରେଷ୍ଟ ରହୁଛି। ଆମେ ମ୍ୟାକ୍ସିମମ୍ ନ୍ୟୁ କଲେକ୍ସନ୍ ରଖିବା ସହିତ ତା ସହିତ ବି ଓଲ୍ଡ କଲେକ୍ସନ୍ ଆମର କିଛି ରହୁଛି।
ଆଚ୍ଛା ସାର୍, ଦର୍ଶକମାନେ ଆମର ଜାଣିବାକୁ ଚାହିଁବେ, ଶୁଦ୍ଧତା, ସୁନାର ଯେଉଁ ଶୁଦ୍ଧତା ପରଖିବା ପାଇଁ ଲୋକମାନେ କିଛି ଠକାମିର ସମ୍ମୁଖୀନ ହେଉଛନ୍ତି। ସ୍ମାଇଲ୍ ଗୋଲ୍ଡ ଯେଉଁ ଦେଉଛି ଶୁଦ୍ଧ ସୁନା, ସେଇଟା ଉପରେ ସାର୍ ଟିକେ କିଛି ବକ୍ତବ୍ୟ ରଖିବେ।
ନାଇଁ, ଦେଖନ୍ତୁ, କଷ୍ଟମରମାନଙ୍କୁ ଆମର ଗୋଟେ ଆୱାରନେସ୍ କରାଯାଉଛି, ଯାହାକି ଆପଣ ଯେଉଁଟା କିଣୁଛନ୍ତି ସେଇଟା ଆପଣଙ୍କର ପ୍ୟୁରିଟି କେତେ ଅଛି ସେଇଟା ଆପଣଙ୍କୁ ଜାଣିବା ନିହାତି ଦରକାର। ସେଇଟା 22 କ୍ୟାରେଟ୍ ଅଛି କି 18 କ୍ୟାରେଟ୍ ଅଛି କି 16 କ୍ୟାରେଟ୍ ଅଛି, ସେଇଟା ଆପଣ ଜାଣିବା ଦରକାର। ଯାହାଦ୍ୱାରା ତା ଦେହରେ ସେଥିରେ ମେନସନ୍ କରାଯାଇଛି, ଆପଣ ଯେଉଁ ଅର୍ଣ୍ଣାମେଣ୍ଟ ଉପରେ ସେଥିରେ ମେନସନ୍ କରାଯାଇଛି, BIS ବାଲା ଯେଉଁ ଷ୍ଟାମ୍ପିଂ କରିଛି ସେଇଟା ମେନସନ୍ କରିଛି ଏଇଟା 22 କ୍ୟାରେଟ୍, ଲୋକ ଦେଖିକିରି ସେଇଟା ନେବା ଦରକାର। ତା ସହିତ ବି ଆମ କାଉଣ୍ଟରେ ଆମେ ସ୍ପେଶାଲ ରଖିଛୁ, ଗୋଲ୍ଡ ଟେଷ୍ଟିଂ ମେସିନ୍ ରଖିଛୁ। ଯେଉଁମାନେ ଲୋକ ଆସିଲେ ସେମାନଙ୍କର ଅର୍ଣ୍ଣାମେଣ୍ଟ କିଣିଲେ ସେମାନେ ଟେଷ୍ଟ କରିକିରି ମେସିନରେ ନେଉଛନ୍ତି 22 କ୍ୟାରେଟ୍ ଅଛି ନା ନାହିଁ। ତା ସହିତ ଆମେ ଯେଉଁ ଓଲ୍ଡ ଗୋଲ୍ଡ ରଖୁଛୁ ବି ସେଇଟା ବି ଆମେ ଟେଷ୍ଟ କରି ତାଙ୍କୁ ଦେଖେଇକି ରଖୁଛୁ। ଯେଉଁ ଆମ ମେସିନରେ ସେଇଟା ଆମର ଟେଷ୍ଟ କରୁଛନ୍ତି, ସେମାନେ କେତେ କ୍ୟାରେଟ୍ ଜାଣୁଛନ୍ତି, ଆମେ ସେଇଟାକୁ ରଖୁଛୁ।
ସାର୍, ଆଜି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ସବୁ ଦୋକାନରେ ବହୁତ ଗୁଡ଼ିଏ କଲେକ୍ସନ ଆଉ ସମ୍ଭାର ଅଛି ଏବଂ ସମସ୍ତେ କିଛି ନା କିଛି ବିଶେଷ ଅଫର ଘୋଷଣା କରୁଛନ୍ତି। ସ୍ମାଇଲ୍ ଗୋଲ୍ଡ ଏମିତି କ'ଣ ଦେଉଛି ଦର୍ଶକମାନେ ଏଠିକୁ ଆକର୍ଷିତ ହୋଇକି ଆସିବେ?
ଦେଖନ୍ତୁ, ଆମର କଷ୍ଟମର ନା ଆମର ହେଉଛି ହୋମଲି ଓରିଏଣ୍ଟେଡ଼। ମାନେ ମେନ୍ କଥା ହେଉଛି ଆମର ସବୁ ଘରୋଇ କଷ୍ଟମର, ଯେଉଁମାନେ ଆମ ସହିତ ଆସିଲେ ଥରେ ଡିଲ୍ କଲେ ସେମାନେ ରେଗୁଲାର ହିଁ ଆମ ସହିତ ରହିବେ। ସେମାନେ ପ୍ଲସ୍ ତାଙ୍କର ଯେତିକି କଷ୍ଟମର ତାଙ୍କର ରିଲେସନ୍ ଅଛନ୍ତି ସେମାନେ ବି ଆମ ସହିତ ଆସିକିରି ଯୋଡ଼ି ହେଉଛନ୍ତି। ତେଣୁ ମେନ୍ କଥା ହେଉଛି ଆମର ହେଉଛି ଟ୍ରଷ୍ଟ ମେନ୍ ହେଉଛି ମେନ୍ ଜିନିଷ। ପ୍ଲସ୍ ଆମର ହେଉଛି କ୍ୱାଲିଟି ଉପରେ ଆମର ନମ୍ବର ୱାନ୍। ଆମର କୌଣସି ଦେଖିବେ ଯେକୌଣସି ଇଏ ହଉ ସବୁ 22 କ୍ୟାରେଟ୍ ହଲମାର୍କ, ଆମର ବିନା ହଲମାର୍କ ଜିନିଷ କିଛି ବି ରହୁନାହିଁ।
ସାର୍, ମେକିଂ ଚାର୍ଜେସ୍ ଉପରେ କ'ଣ କହିବେ?
ମେକିଂ ଜେନେରାଲ ଦେଖନ୍ତୁ, ଆମର 399ରୁ ଷ୍ଟାର୍ଟ କରୁଛୁ, ମାକ୍ସିମମ୍ ଆପଣ 598 ପର୍ଯ୍ୟନ୍ତ ରହୁଛି। ଯାହାକି ଏଇଟା ଗୋଟେ ଆମର କ'ଣ ହେଉଛି, ଆପଣ ଅକ୍ଷୟ ତୃତୀୟାରେ ଲୋକଙ୍କର ଗୋଟେ ଇଣ୍ଟରେଷ୍ଟ ଥାଏ, ଯାହାକି ସୁନା ଲକ୍ଷ୍ମୀ କିଣିଲେ ଘରକୁ ସେମାନେ ନେବେ ବୋଲି ସେମାନେ ଗୋଟେ ଇଣ୍ଟରେଷ୍ଟ ଥାଏ। ସେଥିପାଇଁ ଆମେ ଯାହାକି ଆମେ ବର୍ତ୍ତମାନ 25 22ରେ ବର୍ତ୍ତମାନ ଆଜି ଡେଟ୍ରେ ହିଁ ଦେଉଛୁ। ଆମେ ଆଜି ଡେଟ୍ରେ ଗୋଟେ ରଖିଛୁ ଯେ ଯାହାକି ଆମର ସେଠି ପ୍ରଫିଟ୍ ନହେଲେ ନାହିଁ, କିନ୍ତୁ ଲୋକଙ୍କୁ ଗୋଟେ ଆକୃଷ୍ଟ କରିବାକୁ ଗୋଟେ ସେମ୍ ଟୁ ସେମ୍ ରେଟ୍ରେ ଦେଉଛୁ।
ସ୍ମାଇଲ୍ ଗୋଲ୍ଡ ଟିକେ ସହିତ ଟିକେ ଭଲ ପରିଚିତ ଆମର ରହିଛି। ମାର୍କେଟ ଉପରେ ତାଙ୍କର ଭଲ ଟିକେ ଜଣାଶୁଣା ରହିଛି। ମାର୍କେଟ ଉପରେ ଭଲ ଭଲ ଡିଜାଇନର ସବୁ ଅଳଙ୍କାର ସବୁ ତାଙ୍କର ମଗାଉଛନ୍ତି ସବୁ। ତେଣୁକରି ମାର୍କେଟରେ ଭଲ ଅଛି, ଭଲ ଭଲ ଡିଜାଇନ୍ ସବୁ ଆସିଛି। ତେଣୁ ଗୋଟେ ଅର୍ଡ଼ର ଥିଲା ଗୋଟେ ମୋର ଗୋଟେ ରିଙ୍ଗଟେ ନେବା ପାଇଁ, ଆଉ ତେଣୁକରି ସେଇଟା ନେବାକୁ ଆସିଛି ଅକ୍ଷୟ ତୃତୀୟାରେ। ଆଉ
ଦୀନବନ୍ଧୁ, ଆପଣ ସ୍ମାଇଲ୍ ଗୋଲ୍ଡର ସର୍ଭିସ୍ ବିଷୟରେ କ'ଣ କହିବେ?
ନାଇଁ, ସର୍ଭିସ୍ ସବୁ କ୍ୱାଲିଟି ସବୁ ଭଲ ମେଟେରିଆଲ୍ ସବୁ ଆସୁଛି ଆଜ୍ଞା, ସବୁ ମଗାଉଛନ୍ତି ଭଲ ଭଲ ଡିଜାଇନ୍ ସବୁ।
ଆଜ୍ଞା, ତ ଆପଣ ସାଟିସ୍ଫାଏଡ଼୍ ଅଛନ୍ତି?
ନାଇଁ, ସବୁ ସାଟିସ୍ଫାଏ ଆଜ୍ଞା।
ଆଉ ୟାର କଲେକ୍ସନ୍, ୟାର ଭେରାଇଟିଜ୍?
ନାଇଁ, ଭଲ ଭେରାଇଟି, ଭଲ ଡିଜାଇନ୍ ସବୁ ମାର୍କେଟ ଉପରେ ଅଛି, ସବୁ ନୂଆ ନୂଆ ଡିଜାଇନ୍ ସବୁ ଆସୁଛି ଆଜ୍ଞା।
ଭୁବନେଶ୍ୱରରେ ବହୁତ ବଡ଼ ବଡ଼ ସୋରୁମ୍ ଅଛି, ଆପଣ ସ୍ମାଇଲ୍ ଗୋଲ୍ଡକୁ କାହିଁକି ବାଛିଲେ?
ନାଇଁ, ସ୍ମାଇଲ୍ ଗୋଲ୍ଡର ତା ଟିକେ ଭଲ କ୍ୱାଲିଟିର ଡିଜାଇନ୍ର ଜିନିଷ ସବୁ ଆସୁଛି ଆଜ୍ଞା। ତେଣୁକରି ଆମର ଟିକେ ପସନ୍ଦ ଜିନିଷ ରହୁଛି, ତେଣୁ ସେଇଥିପାଇଁ ଆମେ ସ୍ମାଇଲ୍ ଗୋଲ୍ଡକୁ ଆସୁଛୁ ଆଜ୍ଞା। ଆଜିକି ହେଇଗଲାଣି, ଯେ ବର୍ଷଠୁ ଆରମ୍ଭ କଲେଣି ସେବେଠୁ ଆମର ଚାଲିଛି ଆଜ୍ଞା। ଆଉ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।